ପଶ୍ଚିମବଙ୍ଗରେ ମତଦାନର ତାରିଖ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ଏବେ ତେଜିଛି। ଉଭୟ ଟିଏମସି ଆଉ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହ ବିଶାଳ ରାଲି କରି ମମତା ସରକାରକୁ ଟାର୍ଗେଟ କରିଛନ୍ତି। କ୍ଷମତାକୁ ଆସିଲେ ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ ନୋବେଲ ପୁରସ୍କାର ଧାରାରେ ଏକ ପୁରସ୍କାର ଅଣାଯିବ ବୋଲି ଘୋଷଣା କରିଛନ୍ତି। ସେପଟେ ବିଜେପି ଆଉ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମମତା।
ତାରିଖ ପାଖଉଛି, ଉଷ୍ମତା ତେଜୁଛି।
আর দেখতাম মা বোনেদের মুখগুলো শুকিয়ে গেছে।
ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର। କେହି ପଛରେ ରହିବାକୁ ଚାହୁଁନାହାନ୍ତି, କୌଣସି ପ୍ରସଙ୍ଗକୁ ଅଣଦେଖା କରିବାକୁ ଚାହାନ୍ତିନି।
समाज के लिए हम डेवलपमेंट बोर्ड की स्थापना कर कर उनके बच्चों की पढ़ाई लिखाई और नौकरी की भी व्यवस्था करने वाले हैं।
କେହି କାହାକୁ ଇଞ୍ଚେ ହେଲେ ସୁଯୋଗ ଛାଡ଼ିବାକୁ ରାଜି ନୁହନ୍ତି। ବିରୋଧୀଙ୍କ ଉପରେ ବିଜୟ ପାଇଁ ଚାଲିଛି ସବୁ ପ୍ରକାରର ଉଦ୍ୟମ। ପଶ୍ଚିମବଙ୍ଗରେ ଜୋରଦାର ଚାଲିଛି ରାଜନୈତିକ ପ୍ରଚାର।
বড় বড় এক পাতা করে অ্যাডভার্টাইজমেন্ট দিয়েছে, হ্যান করেঙ্গা ত্যান করেঙ্গা। বল, কি মিথ্যে স্বপ্ন দেখাচ্ছ? বলো, 15 লক্ষ টাকা করে দিয়েছো?
ଏସବୁ ଭିତରେ ଆଉ 13 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି ବିଜେପି। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଟିଏମସି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଣସାମାଜିକ ତତ୍ତ୍ୱଙ୍କୁ ସାହାରା ଦେଉଛନ୍ତି ବୋଲି ଚିଠିରେ ଅଭିଯୋଗ ଆଣିଛି ତୃଣମୂଳ କଂଗ୍ରେସ।
আমি আমার সম্মান রক্ষা করছি।
ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ନନ୍ଦୀଗ୍ରାମ ପାଲଟିଛି ସବୁଠୁ ବଡ଼ ଟକ୍କର, କାରଣ ଏହି ଆସନରୁ ଲଢୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଆଉ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ହେଭିୱେଟ୍ ତଥା ମମତାଙ୍କ ପୂର୍ବତନ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ଗୃହମନ୍ତ୍ରୀ ଅମିତ ଶାହା ଗୋସାବାରେ ନିର୍ବାଚନୀ ରାଲି କରି ମମତା ସରକାରଙ୍କ ଉପରେ ବର୍ଷିଥିବା ବେଳେ ମମତା ପୁରୁଲିଆରେ ରାଲି କରି ବିଜେପିକୁ ଟାର୍ଗେଟ କରିଛନ୍ତି।
আমরা আপনার দুয়ারে দুয়ারে, দরজায় দরজায় বিনা পয়সায় রেশন পৌঁছে দিয়ে আসবো।
2 साल में नल के द्वारा शुद्ध पीने का पानी हर घर में पहुंचाने का काम भारतीय जनता पार्टी।
ସେପଟେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ପଶ୍ଚିମବଙ୍ଗରେ ପହଞ୍ଚି ନିର୍ବାଚନ ପ୍ରସ୍ତୁତିର ତଦାରଖ କରିଛନ୍ତି। ପଶ୍ଚିମବଙ୍ଗରେ 294 ଆସନ ପାଇଁ ଆଠଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ମତଦାନ 27 ମାର୍ଚ୍ଚରେ ହେବାକୁ ଥିବା ବେଳେ ଏପ୍ରିଲ 29ରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ମେ 2ରେ ଫଳାଫଳ ପ୍ରକାଶ ପାଇବ। Bureau report, Kanak news.